ବିଧାନସଭା ନିର୍ବାଚନ ମଣ୍ଡଳୀ ଭୋଟ ବିଭାଜନ ଚିନ୍ତାରେ ପ୍ରାର୍ଥୀ। ମାଲକାନଗିରି ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳ ହେଉଛି ଚିତ୍ରକୋଣ୍ଡା। ବାଲିମେଳା, ଖଇରପୁଟ, କୁଡୁମୁଲୁଗୁମା, ମାଥିଲି ବ୍ଲକ ସମେତ କୋରୁକୁଣ୍ଡା ବ୍ଲକର 15ଟି ପଞ୍ଚାୟତକୁ ନେଇ ଚିତ୍ରକୋଣ୍ଡା ବିଧାନସଭା କ୍ଷେତ୍ର ଗଠିତ। ବିଜେଡି ଏଥର ଲକ୍ଷ୍ମୀପ୍ରିୟା ନାୟକଙ୍କୁ ପ୍ରାର୍ଥୀ କରିଛି। ସେହିପରି ବିଜେପି ଡମ୍ବରୁ ସୀସାଙ୍କୁ ଟିକେଟ୍ ଦେଇଥିବା ବେଳେ କଂଗ୍ରେସ ଜଣେ ନୂଆ ମୁହଁକୁ ଛିଡ଼ା କରିଛି। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ମଙ୍ଗୁ ଖିଲ। ଲକ୍ଷ୍ମୀପ୍ରିୟା 2019ରେ କଂଗ୍ରେସରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଥିଲେ। ଏଥର ସେ ବିଜେଡିରେ ଯୋଗ ଦେବା ପରେ ଦଳ ତାଙ୍କୁ ଟିକେଟ୍ ଦେଇଛି। ଲକ୍ଷ୍ମୀପ୍ରିୟା ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ତଥା ନିଜ ଦାଦା ପୂର୍ଣ୍ଣଚନ୍ଦ୍ର ବାକାଙ୍କଠାରୁ 2545 ଭୋଟରେ ହାରିଥିଲେ। ଏଥର ଟିକେଟ୍ ପାଇଁ ବିଜେଡିରେ ଅନେକ ଆଶାୟୀ ଥିଲେ। ସେମାନଙ୍କୁ ଟିକେଟ୍ ନ ମିଳିବାରୁ ଦଳ ଛାଡ଼ି ଅନ୍ୟ ଦଳରେ ମିଶିଛନ୍ତି। ଏଣୁ ଏହା ବିଜେଡି ପାଇଁ ଚିନ୍ତାର ବିଷୟ ହୋଇଛି।
ଆଖି ଦୃଶିଆ ସେମିତି କୌଣସି ଉନ୍ନତିମୂଳକ କାର୍ଯ୍ୟ ଏ ଅଞ୍ଚଳରେ ହେଇନାହିଁ। ଏ ଅଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ।
ବହୁତ ପ୍ରକାର ମୌଳିକ ଅସୁବିଧା ଅଛି। ସେମିତି କହିଲେ ତ ଆଉ ସବୁ ଅସୁବିଧା ଏକା ଅଛି। ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା ବ୍ୟବସ୍ଥା ବି ବହୁତ ଅସୁବିଧାରେ ଅଛି।
ହେଉନା କାହିଁକି, ଭଲ ପ୍ରାର୍ଥୀ ଯିଏକି ନିର୍ବାଚନରେ ଲଢ଼ୁଛନ୍ତି ଏବଂ ତାଙ୍କ ଚିନ୍ତାଧାରା ଆମ ଅଞ୍ଚଳର ସମସ୍ୟା ପ୍ରତି ଜଡ଼ିତ ହୋଇଥିବ ଏବଂ ସେଇ ହିସାବରେ ଦେଖିଲେ ବହୁତ ସମସ୍ୟାର ସମାଧାନ କିପରି ହେବ।
କିନ୍ତୁ ପ୍ରାର୍ଥୀ ଥିଲେ ହିଁ ଦଳ ତାଙ୍କ କ'ଣ ଅସୁବିଧା ହେଲେ ତାଙ୍କ ଦଳକୁ ଯାଇକି ଜଣାଇ ପାରିବେ କି କ'ଣ, କିନ୍ତୁ ଆମ ପାଇଁ ପ୍ରାର୍ଥୀ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ।
ବିଜେଡି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ବାକା ପ୍ରାୟ 2500 ଭୋଟରେ କଂଗ୍ରେସ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା। ମାତ୍ର ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଏବେ ବି ଦଳରେ ଥିବା କହିଛନ୍ତି। ବିଜେଡିର ପୁରୁଣା ନେତା ଦଳ ଛାଡ଼ି ଅନ୍ୟ ଦଳକୁ ଯାଇଥିବାରୁ ଏହା ବିଜେଡି ପାଇଁ ଚ୍ୟାଲେଞ୍ଜ ହୋଇପାରେ। 2009ରେ କଂଗ୍ରେସ ପ୍ରାର୍ଥୀ ମମତା ମାଢ଼ି 22,822 ଭୋଟ ପାଇ ମାତ୍ର 260 ଭୋଟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେଡି ପ୍ରାର୍ଥୀ ଡମ୍ବୁରୁ ସୀସାଙ୍କୁ ପରାଜିତ କରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜେପି ପ୍ରାର୍ଥୀ ଶୁକ୍ରା ମୁଦୁଲିଙ୍କୁ 11,874 ଭୋଟ ମିଳିଥିଲା। 2014ରେ ବିଜେଡି ପ୍ରାର୍ଥୀ ଡମ୍ବରୁ ସୀସା 48,000 ଭୋଟ ପାଇ ପ୍ରାୟ 25,000 ଭୋଟ ବ୍ୟବଧାନରେ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ଜିତିଥିଲେ। ସେହିପରି 2019ରେ ବି ବିଜେଡି ଏଠାରେ ବାଜିମାତ କରିଥିଲା, ନାୟକଙ୍କୁ ପରାଜିତ କରିଥିଲେ। ଗତ ତିନିଟି ଯାକ ନିର୍ବାଚନରେ ବିଜେପି ତୃତୀୟ ସ୍ଥାନରେ ରହି ଆସିଥିବା ବେଳେ ଦଳର ସ୍ଥିତି କମଜୋର ରହିଥିଲା। କିନ୍ତୁ ବିଜେଡି ନେତାମାନେ ବିଜେପିରେ ଯୋଗ ଦେବା ପରେ ଦଳର ପଲ୍ଲା ଏଠାରେ ନିଶ୍ଚୟ ଭାରି ରହିବ ବୋଲି କୁହାଯାଉଛି। ସେପଟେ କଂଗ୍ରେସ ବି ପଛରେ ନାହିଁ। ଚିତ୍ରକୋଣ୍ଡାରେ କଂଗ୍ରେସର ପକେଟ ଭୋଟ ଥିବାରୁ ଏଠାରେ ଏଥର ପ୍ରାର୍ଥୀ ହୋଇଥିବା ମଙ୍ଗୁ ଖିଲଙ୍କୁ ତାହା ବେଶ୍ ସହାୟକ ହେବ। ତଥାପି ଲୋକଙ୍କ ମୁଡ୍ କ'ଣ ରହିବ ତାହା ନିର୍ବାଚନୀ ଫଳାଫଳରୁ ଜଣାପଡ଼ିବ ବୋଲି ରାଜନୈତିକ ମହଲରେ ମତ ପ୍ରକାଶ ପାଇଛି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ସହିତ ଚିତ୍ରକୋଣ୍ଡାରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, ସମାଜ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।